24ତମ ସମ୍ବଲପୁର ପୁସ୍ତକ ମେଳା ଉଦଯାପିତ ହୋଇଯାଇଛି। ଗତକାଲି ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଏବଂ ସେତୁ ସମ୍ବଲପୁରର ମିଳିତ ଉଦ୍ୟମରେ ଆୟୋଜିତ 24ତମ ପୁସ୍ତକ ମେଳା ଉଦଯାପିତ ହୋଇଯାଇଛି। ସେତୁର ସଭାପତି ମୀନକେତନ ପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ର ଯୋଗଦାନ କରି ନିଜର ବକ୍ତବ୍ୟରେ କହିଥିଲେ ଯେ ଆଜିର ଶିକ୍ଷା ବ୍ୟବସ୍ଥା ବୃତ୍ତି ସର୍ବସ୍ୱ ହୋଇଯାଇଛି। ଅତ୍ୟଧିକ ଚାପ ଛାତ୍ରଛାତ୍ରୀଙ୍କୁ ଆତ୍ମହତ୍ୟା ପ୍ରବଣ କରି ପକାଉଛି। ପ୍ରବେଶିକା ପରୀକ୍ଷାରେ ର୍ୟାଙ୍କ ରଖିଥିବା ଛାତ୍ରଛାତ୍ରୀ ମଧ୍ୟ ସମୟ ବିଶେଷରେ ଅତ୍ୟଧିକ ଚାପ ବଶବର୍ତ୍ତୀ ହୋଇ ଫେଲ୍ ମାରୁଛନ୍ତି। ତେଣୁ ଶିକ୍ଷାର ସ୍ଥୂଳ ଲକ୍ଷ୍ୟ ଜ୍ଞାନ ଅର୍ଜନ ସହିତ ମଣିଷ ଗଠନରେ ସହାୟକ ହେବା ଆବଶ୍ୟକ। ଉଦଯାପନ ଉତ୍ସବରେ ପ୍ରତିବର୍ଷ ଭଳି ଶ୍ରୀ ରଘୁନାଥ ପୂଜାରୀଙ୍କୁ ଶିକ୍ଷାବିତ୍ ବାଳକୃଷ୍ଣ କର ସ୍ମୃତି ସମ୍ମାନ, ଶ୍ରୀମତୀ ରାମବାଇ ଦାସଙ୍କୁ ଡାକ୍ତର ଦୀପ୍ତିବାଳା ପଟ୍ଟନାୟକ କର୍ମଯୋଗୀ ମହିଳା ସମ୍ମାନ ଏବଂ ଡାକ୍ତର ନାରାୟଣୀ ପଣ୍ଡାଙ୍କୁ ସେତୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସେତୁ ସଭାପତି ମୀନକେତନ ପାଠୀ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିବା ବେଳେ ସେତୁର କାର୍ଯ୍ୟକାରୀ କମିଟିର ସଦସ୍ୟ ଡକ୍ଟର କାମଦେବ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସେତୁର ସମ୍ପାଦକ ସୁକାନ୍ତ କର ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଏହି ଅବସରରେ ଚଳିତ ବର୍ଷ ପଦ୍ମଶ୍ରୀ ସମ୍ମାନରେ ଲାଭ କରିଥିବା ବିଶିଷ୍ଟ ସମ୍ବଲପୁରୀ ସଙ୍ଗୀତ ଓ ନାଟକ ରଚୟିତା ବିନୋଦ ପଶାୟତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସେତୁ କାର୍ଯ୍ୟକାରୀ କମିଟିର ସଦସ୍ୟ ହରିନାରାୟଣ ପଣ୍ଡା ପରିଚାଳନା କରିଥିଲେ ଏବଂ ପ୍ରକାଶ ପଣ୍ଡା ଓ ଡକ୍ଟର ବିଶ୍ୱଜିତ ପ୍ରଧାନ ମାନପତ୍ର ପାଠ କରିଥିଲେ। ପୁସ୍ତକ ମେଳା ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁତ ସାରସ୍ୱତ ସାଧକ ତଥା ସମାଲୋଚକ ବିଭିନ୍ନ ସମୟରେ ସାକ୍ଷାତକାର ଓ ଆଲୋଚନାଚକ୍ରରେ ଭାଗ ନେଇଥିଲେ। ଆଉ ମଧ୍ୟ ଦୈନନ୍ଦିନ ରାଜ୍ୟ ତଥା ଜାତୀୟ ସ୍ତରର କଳାକାରମାନେ ଏହି ଅବସରରେ ଯୋଗ ଦେଇ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସହଯୋଗରେ ଆୟୋଜିତ ଏହି ପୁସ୍ତକ ମେଳା ଉଦଯାପିତ ହୋଇଥିବା ହେତୁ ଏହି ଅବସରରେ ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଚଳିତ ପୁସ୍ତକ ମେଳା ଅବସରରେ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଇଣ୍ଡିଆର ଅଧ୍ୟକ୍ଷ ପ୍ରଫେସର ମିଲିନ୍ଦ ମରାଠେ ଯୋଗ ଦେଇ ସମସ୍ତଙ୍କ ଉତ୍ସାହ ବର୍ଦ୍ଧନ କରିଥିଲେ। ଆଗାମୀ ଦିନରେ ସେତୁ ସମ୍ବଲପୁରର ପ୍ରସ୍ତାବ କ୍ରମେ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଦ୍ୱାରା ସମ୍ବଲପୁରୀ ଭାଷାରେ ଅନୁବାଦ ପୁସ୍ତକ ପ୍ରକାଶନ ପାଇଁ ଏନ୍ବିଟି ଅଧ୍ୟକ୍ଷ ଦେଇଥିବା ପ୍ରତିଶ୍ରୁତିକୁ ସମସ୍ତେ ସ୍ୱାଗତ କରିଥିଲେ। ଏହି ଉଦଯାପନ ଉତ୍ସବରେ ଶ୍ରୀ ଗଣେଶ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ହୋଇଥିଲା। ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଜନମୁଖ ନ୍ୟୁଜ୍।
ଆମେ ପଶ୍ଚିମା ପବ୍ଲିକେସନରେ ଅଛୁ। ବୀଣାପାଣି ମହାନ୍ତିଙ୍କ ଉପନ୍ୟାସ ସମଗ୍ର, ଜଗଦୀଶ ମହାନ୍ତିଙ୍କର ବୋହେମିଆ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଡକ୍ଟର କୃଷ୍ଣଚନ୍ଦ୍ର ଭୂୟାଙ୍କର।
ମାନେ କ'ଣ କୁହାଯିବ, ଏଇଟା ସଫ୍ଟ କ୍ଲେ, ଯେମିତି ଆପଣ ଡିଜାଇନ କରିବେ ସେ ସେମିତି ହେଇପାରିବ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଆଜ୍ଞା, ରିସର୍ଚ୍ଚ ପାଇଁ ଆପଣ ଦେଇଥିଲେ ଆହ୍ୱାନ, ଗୋଟେ ରିସର୍ଚ୍ଚ ହେଇଛି। ମୋ ଜାଣିବାରେ ପୃଥିବୀର ସବୁଠୁ ଡିଫିକଲ୍ଟ ଟେଷ୍ଟ ହେଉଛି ଜେଇ ଆଡଭାନ୍ସ ଏକ୍ଜାମିନେସନ, ଯୋଉଥିରେ କି ବିଭିନ୍ନ ଆଇଆଇଟିରେ ପିଲାମାନେ ଆଡମିସନ କରୁଛନ୍ତି। କିନ୍ତୁ ଗୋଟେ ସର୍ଭେ କରି ଦେଖାଗଲା, ଆଇଆଇଟିର ଜେଇ ଆଡଭାନ୍ସରେ ଭଲ ର୍ୟାଙ୍କ ରଖିଥିବା ପିଲାମାନେ ଆଇଆଇଟିରେ ଯେତେବେଳେ ପ୍ରଥମେ ପାଠ ପଢିବାକୁ ଯାଉଛନ୍ତି, ଭେରି ଫାର୍ଷ୍ଟ 30 ବର୍ଷ 40 ବର୍ଷ ବୟସ କୋଉଠି ଥିବ, ଆଜି ଯଦି ମୋ ସାଙ୍ଗମାନଙ୍କୁ ଆନାଲିସିସ୍ କରାଯାଏ, ଆଇଆଇଏମ୍ ଅହମ୍ମଦାବାଦର ପାସ୍ ଆଉଟ୍ ମାନେ ଗୋଟେ ଅଧିକାଂଶ କୌଣସି ଚାକିରି ବାକିରି 5 ବର୍ଷ 7 ବର୍ଷ ଚାକିରି ବାକିରି ଏନଫ୍, ଫୋପାଡ଼ି ଦେଇକି ଯାଇ କ'ଣ କ'ଣ କରୁଛନ୍ତି ତା ହିସାବ ନାହିଁ। ଭାବି ପାରିବେନି ଯେ ସେ କ'ଣ କରୁଛନ୍ତି, କୋଉଠି ଯାଇ ପହଞ୍ଚୁଛନ୍ତି। କିନ୍ତୁ ଆମେ ଯୋଉ ଚଏସ୍ କରୁଥିଲେ ସେତେବେଳେ ଯେ ଆମର ଲାଇଫ ଲଙ୍ଗ କ୍ୟାରିୟର, ଜୀବନ ସାରା ପାଇଁ ଆମ ଗୋଟେ କ୍ୟାରିୟର ସରିଲା ପରେ ମଧ୍ୟ ବି ଆମର ରହୁଛି, ଯୋଉଟାକି ଆପଣମାନଙ୍କ ପାଖରେ ଦେଖୁଛି ଯୋଉ ଇନଭଲଭମେଣ୍ଟଟା। କାରଣ ସମ୍ବଲପୁରଟା ରିଲେଟିଭଲି ରୁରାଲ, ଏପର୍ଯ୍ୟନ୍ତ ସେ କମ୍ପିଟିଟିଭ ସ୍ପିରିଟ୍ ଆସିନାହିଁ, ଯୋଉଟା ଆପଣ ଭୁବନେଶ୍ୱରରେ ଦେଖିବେ ବା ବାହାରକୁ ଗଲେ ମୋଷ୍ଟଲି ଆପଣ ଦେଖିବେ ମେଟ୍ରୋର କଲଚର। ସେଟା ମେଟ୍ରୋ କଲଚରରେ ଜୀବନଟା ଜୀବନ ନୁହଁ, ଜୀବନଟା ଗୋଟେ ମେସିନ୍ ହେଇଯାଇଛି, ମେକାନିକାଲ ପୁରା, ଯୋଉଠି।
ସଂଯୁକ୍ତା ସାହୁ। ପୁଷ୍ପାଞ୍ଜଳି ପଣ୍ଡା। ଦିଲେଶ୍ୱରୀ ନାହରା। ନୀନା ବିଶ୍ୱାଳ। ନୀନା ବିଶ୍ୱାଳ।
ଆଜି ଶେଷ ଦିନ ସେତୁ ଆଉ ନ୍ୟାସନାଲ ବୁକ୍ ଟ୍ରଷ୍ଟ ଆୟୋଜନ କରିଥିଲେ ପୁସ୍ତକ ମେଳା 2024। ପାଠୀ ସାର୍ଙ୍କୁ ଅନୁରୋଧ କରୁଛେଁ ଆଉ ଅଶୋକ ସାର୍ଙ୍କୁ ଅନୁରୋଧ କରୁଛେଁ, ମଞ୍ଚ ଉପରେ ରହିବେ। ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଉ ଟିକେ ଆଗକେ ନେମା। ବୁଢ଼ାଜା ସ୍କୁଲରୁ ଆସିଥିବା ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚ ଉପରକେ ଆସିବାର ଲାଗି।